20 କୋଟିରେ କିଣା ହେବେ ବିଶ୍ୱର ନମ୍ବର 1 ବୋଲର ବୁମରା। 50 ଖେଳାଳିଙ୍କ ଟଙ୍କା ଏକା ବୁମରା ନେବେ। ସବୁ ଖେଳାଳିଙ୍କଠାରୁ ବୁମରାଙ୍କର ମୂଲ୍ୟ ଆକାଶ ଛୁଆଁ। ବୁମରାଙ୍କର ମୂଲ୍ୟ ଶୁଣି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସବୁ ଖେଳାଳିମାନେ ନିଜ ନିଜ ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି। ବୁମରାଙ୍କ ମୂଲ୍ୟ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ, କାରଣ ଜଣେ ସେ ହିଁ ନେବେ 50 ଖେଳାଳିଙ୍କ ଟଙ୍କା। 520 କୋଟି ଟଙ୍କାରେ କିଣା ହେବେ ଜସପ୍ରୀତ ବୁମରା। ଏମିତି କିଛି ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ପେସ୍ ବୋଲର ଆଶିଷ ନେହେରା। ନୂଆଦିଲ୍ଲୀ, ଗୁଜରାଟ ଟାଇଟାନ୍ସର ମୁଖ୍ୟ ପ୍ରଶିକ୍ଷକ ଆଶିଷ ନେହେରା ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଛନ୍ତି। ସୀମା ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ବୁମରା ଭାରତକୁ ସ୍ମରଣୀୟ 295 ରନରେ ଆଗେଇ ନେଇଥିଲେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେଇଥିବା ବୁମରା ପଥରେ 72 ରନରେ ମୋଟ 8 ୱିକେଟ୍ ନେଇଥିଲେ। ବୁମରାଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 0-1ରେ ଆଗୁଆ ହୋଇଥିଲା। ବୁମରାଙ୍କୁ ମୁମ୍ବାଇ ଇଣ୍ଡିଆନ୍ ଦ୍ୱାରା ଆଇପିଏଲ୍ 2025 ପାଇଁ 18 କୋଟି ଟଙ୍କା ରଖାଯାଇଥିଲା। ନେହେରା ବିଶ୍ୱାସ କରନ୍ତି, ସେ ଯଦି ବୁମରା ନିଲାମକୁ ଆସିଥାନ୍ତେ, ତେବେ ତାଙ୍କୁ ରେକର୍ଡ ମୂଲ୍ୟରେ ବିକ୍ରି କରାଯାଇଥାନ୍ତା। ଗୁଜୁରାଟ ଟାଇଟାନ୍ସର ମୁଖ୍ୟ ପ୍ରଶିକ୍ଷକ ଷ୍ଟାର ସ୍ପୋର୍ଟସ ସହ ବାର୍ତ୍ତାଳାପରେ ନିଜର ମତ ପ୍ରକାଶ କରିଛନ୍ତି। ବୁମରା ଦଳକୁ ଅନେକ ଥର ବିଜୟ ପାଇଁ ଆଗେଇ ନେଇଥିଲେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ବୁମରା ଭାରତୀୟ ଦଳର କମାଣ୍ଡ ନେଇଥିଲେ। ବୁମରା ଉପରେ ଚାପ ଥିଲା, କିନ୍ତୁ ସେ ସବୁ କିଛି ଭଲ ଭାବରେ ପରିଚାଳନା କରିଥିଲେ। ଏଥିପାଇଁ ତାଙ୍କୁ ପ୍ରଶଂସା କରାଯିବା ଉଚିତ। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଜସପ୍ରୀତ ବୁମରାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂରେ ନମ୍ବର 1 ହୋଇଥିଲେ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡାଙ୍କୁ ଛାଡ଼ି ବୁମରା ଶୀର୍ଷ ସ୍ଥାନ ହାସଲ କରିଥିଲେ। ବର୍ତ୍ତମାନ ବୁମରା 6 ଡିସେମ୍ବରରୁ ଆଡିଲେଡ୍ରୁ ଆରମ୍ଭ ହୋଇଥିବା ଦିନ ଏବଂ ନାଇଟ୍ ଟେଷ୍ଟରେ ନିଜର ଯାଦୁ ବିସ୍ତାର କରୁଥିବା ଦେଖିବାକୁ ମିଳିବ। ଭାରତୀୟ ଦଳ ଏହି ସିରିଜରେ 1-0ରେ ଆଗୁଆ ରହିଛି ଏବଂ ଏହାକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଫିଲ୍ଡ ନେବ।